କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା ଉପରୁ ପ୍ରତ୍ୟେକ ଦିନ ଖୋଲୁଛି ନୂଆ ନୂଆ ଗୁମର। କ୍ରାଇମବ୍ରାଂଚ ହାତରେ ଲାଗିଛି କିଛି ଏଭଳି ତଥ୍ୟ, ଯାହା ପାଇଁ ଶର୍ମିଷ୍ଠା ଅଡୁଆରେ ପଡ଼ିଯାଇଛନ୍ତି। ତେବେ କ୍ରାଇମବ୍ରାଂଚ ହାତରେ ଲାଗିଥିବା ତଥ୍ୟରୁ ଜଣାପଡ଼ିଛି, ଶର୍ମିଷ୍ଠା ନିର୍ମାଣ କରୁଥିଲେ ଅଶ୍ଳୀଳ ଫିଲ୍ମ। ଆଉ ଏଥିରେ ଶର୍ମିଷ୍ଠାଙ୍କ ସାଥ ଦେଇଥିଲେ ନିରଞ୍ଜନ ଓ କ୍ୟାମେରାମ୍ୟାନ ମାନସ। କ୍ରାଇମବ୍ରାଂଚ ସୂଚନା ଅନୁଯାୟୀ, ଯେଉଁ 13ଟି ଭଜନ ସୁଟିଂ କରାଯାଇଥିଲା, ତା ମଧ୍ୟରୁ ୬ଟି ଭଜନରେ ମୁଖ୍ୟ ଅଭିନେତା ଥିଲେ ନିରଞ୍ଜନ ସେଠୀ। ନିରଞ୍ଜନ ହେଉଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ। ତେବେ ବାବୁ ନିରଞ୍ଜନଙ୍କର ଥିଲା ଅନେକ କଳା। କବିତା, ଗୀତ ଛଡ଼ା ଅନେକ ସର୍ଟ ଫିଲ୍ମରେ ବାବୁ ନିରଞ୍ଜନ ଥିଲେ ହିରୋ। ଖାଲି ଭଜନ ନୁହେଁ, ବରଂ ଅନେକ ସର୍ଟ ଫିଲ୍ମରେ ମଧ୍ୟ ମୁଖ୍ୟ ଚରିତ୍ରରେ ନଜର ଆସିଥିଲେ ନିରଞ୍ଜନ। ସେହିସବୁ ଫିଲ୍ମ ଗୁଡ଼ିକ ମଧ୍ୟରୁ ଗୋଟିଏରେ ଦୁଷ୍କର୍ମ ଦୃଶ୍ୟ ମଧ୍ୟ ଥିବା ସୂଚନା ମିଳିଛି। ଆଉ ରିଲ୍ରେ କଏଦ ହୋଇଥିଲା ନିରଞ୍ଜନଙ୍କ ଏହି ରିଅଲ ରୋମାଣ୍ଟିକ ଦୃଶ୍ୟ। ତେବେ 8ଟି ବ୍ଲୁ ଫିଲ୍ମ ମଧ୍ୟରୁ 3ଟିରେ ମୁଖ୍ୟ ଅଭିନେତା ସାଜିଥିଲେ ନିରଞ୍ଜନ। ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଥିଲା, ଯେଉଁଥିରେ ସର୍ଟ ଫିଲ୍ମ, ଆଲବମ୍ ଓ ଭଜନ ମଧ୍ୟ ଅପଲୋଡ କରାଯାଉଥିଲା। ସର୍ଟ ଫିଲ୍ମ ଆଳରେ ଅଶ୍ଳୀଳ ଫିଲ୍ମ ତିଆରି କରୁଥିଲେ ଶର୍ମିଷ୍ଠା। କ୍ରାଇମବ୍ରାଂଚ ହାତରେ ଲାଗିଥିବା ଅଶ୍ଳୀଳ ଫିଲ୍ମ ମଧ୍ୟରେ ରହିଛି ଧନ ଘରେ ନାହାନ୍ତି, ଦୁଷ୍ଟ ଦିଅର, ରୋମିଓ ପ୍ରଫେସର, ତୁମ ସହ ନାଇଟ୍ ଲାଇଫ୍ ଓ ସେଇ ସ୍ପର୍ଶ। ଏଭଳି ଫିଲ୍ମକୁ ୟୁଟ୍ୟୁବରେ ଅପଲୋଡ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ଶର୍ମିଷ୍ଠା ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ'ଣ ଏହି ଅଶ୍ଳୀଳ ଭିଡିଓ ମଧ୍ୟରୁ କିଛି କ୍ଲିପ୍ ମାନସଙ୍କ ପାଖରେ ରହିଯାଇଛି କି? କ'ଣ ମାନସ ସ୍ୱାଇଁଙ୍କ ହତ୍ୟା ଏହି ଅଶ୍ଳୀଳ ଭିଡିଓ ପାଇଁ ହୋଇଛି? ଏବେବି ଏମିତି ଅନେକ ପ୍ରଶ୍ନ ଉତ୍ତର ଖୋଜୁଛି କ୍ରାଇମବ୍ରାଂଚ। ଆଜି ଦ୍ୱିତୀୟ ଦିନରେ ଶର୍ମିଷ୍ଠା ଓ ଝୁନା ଭୋଇଙ୍କୁ ଝାଳବୁହା ଜେରା କରୁଛି କ୍ରାଇମବ୍ରାଂଚ। ଏହି ଜେରା ପରେ ଆଉ କେଉଁ କେଉଁ ତଥ୍ୟ ମିଳିବ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।